ଶେଷ ହେଲା ତୃତୀୟ ପର୍ଯ୍ୟାୟ ଭୋଟର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଆଜି ଶେଷ ଦିନ ଥିବାରୁ ନିଜର ପ୍ରାର୍ଥୀପତ୍ର ଦାଖଲ ପାଇଁ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟିଏ ନିର୍ବାଚନ ମଣ୍ଡଳୀ ଏବଂ ଉପଜିଲ୍ଲାପାଳଙ୍କ ଅଫିସରେ ଦୁଇଟି ଆସନ ପାଇଁ ବିଭିନ୍ନ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ବାରବାଟୀ କଟକ ଆସନ ପାଇଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଟକ ଚଣ୍ଡୀ ମନ୍ଦିରରୁ ନିଜ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ ନିଜ ନାମାଙ୍କନ ପତ୍ର। ଚିକିତ୍ସକରୁ ରାଜନେତା ପାଲଟିଥିବାରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ସେବା ଜଗତରେ ସୁନାମ ଆଣିଥିବାର ସମଗ୍ର ନିର୍ବାଚନ ମଣ୍ଡଳୀ ସେବା କରିବାକୁ ସୁଯୋଗ ଦେବେ ବୋଲି କହିଛନ୍ତି ସେ। ସେପରି ଦିଲ୍ଲୀରେ ସରକାର ଗଢ଼ିଥିବା ଆମ୍ ଆଦମୀ ପାର୍ଟି ମଧ୍ୟ ଅଶୋକ ଷଡ଼ଙ୍ଗୀଙ୍କୁ ବାରବାଟୀ ପ୍ରାର୍ଥୀ କରିଛି। ବାରବାଟୀ ଆସନକୁ ହାତେଇବା ପାଇଁ ଏଠାରେ ଟାର୍ଗେଟ କରିଛି ଦଳ। ଅଶୋକ ଷଡ଼ଙ୍ଗୀ ଆଇନଜୀବୀରୁ ରାଜନେତା ହୋଇଥିବାରୁ ସହରର ମୌଳିକ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ଯିବେ କହିଛନ୍ତି ଯେ ଆପ୍ ପ୍ରାର୍ଥୀ। ଠିକ୍ ସେହିପରି ସଦର ଆସନ ପାଇଁ କଂଗ୍ରେସ ପକ୍ଷରୁ ରାମଚନ୍ଦ୍ର ଗୋଛାୟତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମର୍ଥକଙ୍କ ସହ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଟକ ସଦର ଅଞ୍ଚଳରେ ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବା ଲାଗି।
ମୁଁ ତ ସେଇଟା ଆଶ୍ଚର୍ଯ୍ୟ ହେଲି। ମୋତେ ସମସ୍ତେ ପଚାରିଲେ, ଆପଣ ଉତ୍ସାହିତ କି? ମୁଁ କହିଲି, ଆମ କର୍ମୀମାନେ ତ ବେଶୀ ଉତ୍ସାହୀ। ଖାଲି କର୍ମୀ ନୁହେଁ, କର୍ମୀ ସାଙ୍ଗରେ ସ୍ୱତଃପ୍ରବୃତ୍ତ ହେଇ କଟକର ଜନସାଧାରଣ ମାଡ଼ି ଆସିଲେ। ତେଣୁ ମୁଁ ସେଇଟା ମୋତେ ବେଶୀ ଉତ୍ସାହ ଲାଗୁଛି। ମୋର ଚ୍ୟାଲେଞ୍ଜ, ପ୍ରକୃତରେ ଚ୍ୟାଲେଞ୍ଜ ଗୋଟେ ଟାଇମ୍ର। ମାତ୍ର 15 ଦିନ, 14-15 ଦିନ ଭିତରେ 33ଟା ୱାର୍ଡ଼ କଭର କରିବା, ପର୍ସନାଲି ମୁଁ ଘର ଘରୁ ଯିବାକୁ କଭର କରିବା କଷ୍ଟ ମୋତେ ଟିକେ ନିଶ୍ଚୟ ହେବ। କିନ୍ତୁ ଯେହେତୁ ମୁଁ
ଧନ୍ୟବାଦ। ମୁଁ ସମସ୍ତ ଚୌଦ୍ୱାର କଟକର ସମସ୍ତ ଜନସାଧାରଣ ତଥା ମୋର ସମସ୍ତ ମଉସା ମାଉସୀ, ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ତାଙ୍କ ନିକଟରେ ଆଜି ଚିରଋଣୀ ସାଜିଛି। ସେ ମୋତେ ଯେଉଁ ଭଲ ପାଇବା ଆଉ ସମର୍ଥନ ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୁଁ ସେଇ ଆଶୀର୍ବାଦକୁ କେବେ ବି ଭୁଲି ପାରିବିନି। ମୁଁ ଆଜି ଯାଏଁ ଯେଉଁ ଲକ୍ଷ୍ୟ ନେଇକି ଏଠିକି ଆସିଛି, ମୁଁ ସେଇ ଲକ୍ଷ୍ୟ ସବୁବେଳେ ପୂରଣ କରିବି। ଚୌଦ୍ୱାର କଟକର ଉନ୍ନତି କରିବି। ଚୌଦ୍ୱାର କଟକର ସମସ୍ତ ଜନସାଧାରଣ ନିଶ୍ଚିନ୍ତ ଭାବରେ ସେ ଜବାବ ଦେବେ।
ସବୁ ଗୁରୁଜନମାନଙ୍କୁ ଆଉ ଭାଇ ଭଉଣୀ ସମସ୍ତଙ୍କ ପାଇଁ ମୁଁ ଆଜି ଏତିକି କହିବି, ମୁଁ ଆଜି ଆସିଛି, ନମିନେସନ୍ ପତ୍ର ଦାଖଲ କରିବାକୁ ଆସିଛି। ଚୌଦ୍ୱାର କଟକରୁ ମୁଁ ସ୍ୱାଧୀନ ଲଢ଼ୁଛି। ସମସ୍ତଙ୍କ ସହଯୋଗ ଆଉ ଆଶୀର୍ବାଦ ମୋତେ ଦରକାର। ଆଉ କୁହନ୍ତୁ। ଚୌଦ୍ୱାର କଟକରେ ବହୁତ ସମସ୍ୟା ଅଛି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଚୌଦ୍ୱାର କଟକରେ ବହୁତ ସମସ୍ୟା ଅଛି। କଟକରେ ବି ରୋଡ଼ ସମସ୍ୟା, ଚୌଦ୍ୱାରରେ ବି ରୋଡ଼ ସମସ୍ୟା, ପାଣି, ଡ୍ରେନେଜ୍ ସବୁ ସମସ୍ୟା ରହିଛି। ସବୁ ସମସ୍ୟାକୁ କେମିତି ଆମେ ତାକୁ ସମସ୍ତଙ୍କ ସହଯୋଗରେ ଆମେ ତାକୁ କେମିତି ସବୁ ଠିକ୍ କରିପାରିବା, ସେଥିପାଇଁ ଆମେ ଲାଗିବା।
ଖାଲି ରାଜନୈତିକ ଦଳ କାହିଁକି, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପଛରେ ପଡ଼ିନାହାନ୍ତି। କଂଗ୍ରେସ ଏବଂ ବିଜେଡି ଟିକେଟ୍ ଆଶାୟୀ ଥିବା ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ହିନ୍ଦୁ ସେନାର ନେତା ତଥା ବିଭିନ୍ନ ସଂଗଠନର ନେତା ସଞ୍ଜିତ ସାମଲ ସ୍ୱାଧୀନ ଭାବେ ବାରବାଟୀ ପାଇଁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସେପରି ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ପାଇଁ କଂଗ୍ରେସ ନେତା ସୁକାନ୍ତ ସାହାଣୀ, ବିଜେଡି ନେତ୍ରୀ ରୂପାଲି ଲେଙ୍କା, କଂଗ୍ରେସ ନେତା ବିପ୍ଳବ ନନ୍ଦ ପ୍ରମୁଖ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ବହୁ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ମନସ୍ଥ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଏହାପରେ ଯାଞ୍ଚ, ନାକଚ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ବାରବାଟୀର ମୁଁ MLA candidate. ଆଉ ମୁଁ ଆମ୍ ଆଦମୀ ପାର୍ଟି ମୋତେ ଗୋଟେ ନ୍ୟାସନାଲ୍ ପାର୍ଟି ମୋତେ ଟିକେଟ୍ ଦେଇଛନ୍ତି। ମୁଁ ତାକୁ ଖୁବ୍ ଆଦରରେ ଗ୍ରହଣ କରିଛି। ସେ ଆମ୍ ଆଦମୀ ଦଳ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦଳ, ତାଙ୍କର ନାଁ ଖାତିରି ବହୁତ। ଆମର ମାନ୍ୟବର ଅରବିନ୍ଦ କେଜରିୱାଲା, ସେ ଆଜି ଯଦିଓ ଆମ ଗହଣରେ ନାହାନ୍ତି, ସେ ମଙ୍ଗଳବାର ଆସି ଆମ ସାଙ୍ଗେ ମିଶିବେ। ତାଙ୍କର ମହାନତା ବହୁତ ବର୍ଷ ଅଛି। ଦିଲ୍ଲୀରେ ଯେମିତି ସୁଶାସନ ଚାଲିଛି, ଆମର କଟକରେ ମଧ୍ୟ ସେଇ ସିଷ୍ଟମରେ ଶାସନ ଚାଲିବ। 200 unit electric free, water supply ପୁରା full free, education full free, door to door health service ପୁରା ଫୁଲ୍ ଫ୍ରି। ତା ସହିତ ସ୍ପେଶାଲ କଟକ ବସିକି ଦିଆଯିବ। କଟକକୁ ସ୍ମାର୍ଟ ସିଟିରେ ପରିଣତ କରାଯିବ।
କ'ଣ ବାର୍ତ୍ତା ରହିବ ଲୋକମାନଙ୍କ ପାଇଁ? ଆଉ କ'ଣ ବାର୍ତ୍ତା ରହିବ ଆପଣଙ୍କ?
ଲୋକମାନଙ୍କ ପାଇଁ ଯେଉଁ ଦାଦାଗିରି, ଗୁଣ୍ଡାଗିରି, ଭ୍ରଷ୍ଟାଚାର ଶାସନ ଚାଲିଛି, ଲୋକ ଯେଉଁ ହାହାକାର ହେଇଯାଉଛନ୍ତି, ଦୁର୍ନୀତି ସକାଶେ ଯେଉଁ ଦରଦାମ ବୃଦ୍ଧି ହେଇଯାଉଛି, ତାକୁ କରାଯିବ। ବେକାରୀ ସମସ୍ୟା ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରାହେବ। ରହିଲି।